ଗଣିତ ସହ ଖେଳ ସମାଧାନ କଲେ ଜାଣିପାରିବ ଗୋଟେ କଥା।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ସମାଧାନ କର। 200 ବିଭକ୍ତକ 9 ବନ୍ଧନୀ 1 ବିଭକ୍ତକ 1 ଗୁଣନ 2 ଯୋଗ 1 ବିଭକ୍ତକ 2 ଗୁଣନ 3 ଯୋଗ, ଦେଖିପାରୁଥିବ ଆଗକୁ ଆଗକୁ ଲାଷ୍ଟରେ ଅଛି ଯୋଗ 1 ବିଭକ୍ତକ 9 ଗୁଣନ 10 ବନ୍ଧନୀ କ୍ଲୋଜ୍। ଏଇ କ୍ୱେଶ୍ଚନକୁ ସମାଧାନ କର ଆଉ ଆନ୍ସର୍ କମେଣ୍ଟ କର। ଜୟ ଜଗନ୍ନାଥ। ଯେଉଁ କ୍ୱେଶ୍ଚନ୍ ଦେଖିଲ, ସେଇ କ୍ୱେଶ୍ଚନ୍କୁ ସମାଧାନ କର। କ୍ୱେଶ୍ଚନ୍କୁ ସମାଧାନ କଲେ ତୁମେ ଯେଉଁ ଉତ୍ତରଟା ପାଇବ, ସେତିକିଟା କ୍ୱେଶ୍ଚନ୍ ଆଜି ସନ୍ଧ୍ୟା 7 ବଜେ ଡିସ୍କସନ୍ ହେଇଛି। ଦେଖ, ଇଣ୍ଟରେଷ୍ଟିଂ ଅଛି। ଆଉ ଯେତେ ଜଣ ଯଦି ତାର ଫର୍ମୁଲା ଯଦି ଜାଣିପାରୁନ, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ ଡିଟେଲ୍ ଆନ୍ସର୍ ପାଇଁ। ଅପେକ୍ଷା କର ନାହିଁ, ସମୟ ବହୁତ କମ୍ ଅଛି। ପ୍ରତିଟି ଘଣ୍ଟା, ପ୍ରତିଟି ମିନିଟ୍ ବହୁତ ଜରୁରୀ। ଠିକ୍ସେ ୟୁଟିଲାଇଜ୍ କର। ଯଦି କିଛି ବୁଝି ହେଉନି, ପ୍ରୋବ୍ଲେମ୍ ଅଛି, ପଚାରିପାରିବ। ବାସ୍ ଗୋଟେ ଜିନିଷ କର, ଚେଷ୍ଟା କର, ପ୍ରବଳ ଚେଷ୍ଟା କର। ଚାଲ, ଏଇ କ୍ୱେଶ୍ଚନଟା ଯେଉଁଟା ଗଲା, ଆନ୍ସର୍ କମେଣ୍ଟ କରିବାକୁ ଚେଷ୍ଟା କର। ଆଉ ନହେଲେ କ'ଣ କରିବାର ଅଛି, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ପ୍ରତିଦିନ ଲାଇଭ୍ କ୍ଲାସ୍ ଏଇ ଚ୍ୟାନେଲରେ ସନ୍ଧ୍ୟା 7 ବଜେ। ଟାଇମ୍ ମନେ ରଖ, ସନ୍ଧ୍ୟା 7 ବଜେ। ଚଲ, ଭିଡ଼ିଓକୁ ଦେଖ। ଯଦି ଆଜିର କ୍ୱେଶ୍ଚନରେ ପ୍ରୋବ୍ଲେମ୍ ଅଛି, ତାହେଲେ ନିଜର ନାଁ ସାଙ୍ଗେ କ୍ୱେଶ୍ଚନ୍ ପ୍ରୋବ୍ଲେମ୍ ବୋଲି ଲେଖିପାରିବ। ଆଉ ଯଦି ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି, ତାହେଲେ ଲାଇକ୍ କର ଭିଡ଼ିଓକୁ ଆଉ ସାଙ୍ଗ ସହ ପକ୍କା ସେୟାର କର। ତ ତାର ଆନ୍ସର୍ ଜାଣିବାକୁ ହେଲେ ତୁମକୁ ଏଇ ଚ୍ୟାନେଲରେ କେଉଁ ତଳେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ଲେଖା ହେଇଥିବ, ସେଟାକୁ ପ୍ରେସ୍ କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି, ଦେଖ, ଚ୍ୟାନେଲକୁ ଭିଜିଟ୍ କରି କ୍ଲାସ୍ ନମ୍ବର 67କୁ ଥରେ ଯାଇ ଦେଖ। କ୍ଲାସ୍ ନମ୍ବର 67, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି। ଚ୍ୟାନେଲକୁ ଭିଜିଟ୍ କର, କ୍ଲାସ୍ ନମ୍ବର 67କୁ ଯାଇ ଥରେ ଦେଖ, ସେଇଠି ବୁଝିପାରିବ କେମିତି କ'ଣ କରିବାର ଅଛି। କ୍ଲାସ୍ ନମ୍ବର 67କୁ ଚ୍ୟାନେଲରେ ଭିଜିଟ୍ କର। କମେଣ୍ଟ ବକ୍ସରେ କମେଣ୍ଟ ପିନ୍ କରିଦେଉଛି, ଯାଇକି ଦେଖ ଡେସ୍କ୍ରିପସନ୍ ବକ୍ସ।